ଆଇନ କି ହାତକୁ ନେଲେ, ଆଇନ ବିରୁଦ୍ଧରେ ଗଲେ, ଆଇନ ଅବମାନନା କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚରମ ୱାର୍ଣ୍ଣିଂ ଦେଇଛନ୍ତି ଡିସିପି କଟକ। ଏବଂ ଆଜି ଦୁଇ ଜଣ ଅପରାଧୀ ସେଥିପାଇଁ ପୋଲିସ ଉପରକୁ ସେମାନେ ପ୍ରଥମେ ଫାୟାରିଂ କରିଥିଲେ। ଜଣେ ତିନି ଜଣିଆ ଟିମ୍ ଆଙ୍କୁ ଟ୍ରାକ୍ କରୁଥିଲା। ଏମାନେ ଯେଉଁ ଅପରାଧ ଘଟାନ୍ତି ବ୍ଲାକ୍ ପଲସର ନେଇ, ଜଣେ ହେଉଛି ଶୁଭ୍ରଜିତ ପରିଡ଼ା, 42 ମୌଜାର, ଯାହା ନାଁରେ 39ଟା କେସ୍ ଅଛି। ଆଉ ଜଣେ ସଂଗ୍ରାମ ରାଉତ, ଯିଏ ନନ୍ଦନକାନନର, ଆ ନାଁରେ ମଧ୍ୟ 15ଟା କେସ୍। କଟକ ଭୁବନେଶ୍ୱରରେ ଏମାନଙ୍କ ଆଡ୍ଡା ଜମିଛି। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଆର୍ମ ଆକ୍ଟ, ରବରି ଆକ୍ଟ, ଡକାୟତି, ବମ୍ବିଂ ଏବଂ ପ୍ରପର୍ଟି ଅଫେଣ୍ଡର ମଧ୍ୟ ଏ ବହୁତ କେସ୍ ୟାଙ୍କ ନାଁରେ ଅଛି। ଏମାନେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଛି। ଏଇ ଯେଉଁ ତିନି ଜଣିଆ ଟିମ୍ ୟାଙ୍କୁ ଟ୍ରାକ୍ କରୁଥିଲେ, ଏମାନେ ପ୍ରଥମେ ତାଙ୍କ ଉପରକୁ ଫାୟାରିଂ କରିଥିଲେ ପୋଲିସ ଟିମ୍ ଉପରକୁ ବୋଲି ପୋଲିସ ବାଧ୍ୟ ହେଇକରି ତାଙ୍କୁ ୱାର୍ଣ୍ଣିଂ ଦେଇ ତାପରେ ତାଙ୍କର ଆଣ୍ଠୁ ତଳକୁ ଫାୟାରିଂ କରିଛି। ଏବଂ ସେଇ ଯେଉଁ ଜାଗାରୁ 7.65 semi automatic pistol ମଧ୍ୟ ଏବଂ କିଛି ଖୋକା ଏଗୁଡ଼ା ସବୁ ଜବତ କରାଯାଇଛି। ଏମାନେ ଭୁବନେଶ୍ୱର ଆଉ କଟକରେ ୟାଙ୍କର ଆଡ୍ଡା ଜମେଇଥିଲେ, ଯାହା କଟକ ଡିସିପି କହିଛନ୍ତି ଆମେ ଛାଡ଼ିବୁ ନାହିଁ, ଆପଣ ସୁଧୁରି ଯାଆନ୍ତୁ।
କାଲି ସନ୍ଧ୍ୟାବେଳେ ଆମର ଯେଉଁ ଚୌଦ୍ୱାର ଥାନାର କେସ୍ର ଯେଉଁ ଆଇଓ ଅଛନ୍ତି, କିଛି ଦିନ ତଳେ ଆମ ଏଇଠି ଗୋଟେ ରବରି କେସ୍ ହେଇଥିଲା, ଯେଉଁଟା ଯିବା ବେଳେ ଗାଡ଼ିରୁ ଅଟକାଇକି ଲୋକଙ୍କ ଚେନ୍ ଛିନତାଇ କରିଥିଲେ। କ୍ୟାଣ୍ଟନମେଣ୍ଟ ଥାନା ତା ସହିତ ଆମର ଚୌଦ୍ୱାର ଥାନାରେ ବି ହେଇଥିଲା। ତାର ଯେଉଁ ଆଇଓ ଥିଲେ, ସେ ଖବର ପାଇଥିଲେ ତାଙ୍କର ରିଲାଏବଲ୍ ସୋର୍ସ ଅନୁସାରେ କି ଏମାନେ ଯେଉଁ ଆଗରୁ କ୍ରାଇମ୍ କରିଛନ୍ତି, ସେ ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ୍ କରିବାର ଉଦ୍ୟମ କରୁଥିଲେ। ସେଟା ପାଇଁ ଆମର ଟିମ୍ ତାଙ୍କ ଗାଡ଼ି ଯେଉଁ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। ସେତିକି ବେଳେ ଆମର ଯେଉଁ NH 55 ଅଛି, ତାକୁ ଇନ୍ଦ୍ରାଣୀପଟଣା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳାଉଥିଲେ। କିଛି ଡିଷ୍ଟାନ୍ସ ଗଲା ପରେ ସେମାନେ ଗାଡ଼ି ଅଟକାଇକେ ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରେଇ ଦିଅନ୍ତି। ତାପରେ ଆମର ପ୍ରତ୍ୟୁତ୍ତରରେ ଆମର ଟିମ୍ ସେଫ୍ ପୋଜିସନ୍ ନେଇକି ତାଙ୍କୁ ୱାର୍ଣ୍ଣିଂ ବି ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡ଼ୁ ଯେଉଁ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବରକେ ମାଇନର ଇଞ୍ଜୁରିଜ୍ ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡ଼ିକାଲରେ ଭର୍ତ୍ତି କରାହେଇଛି। ଏବେ ଯେଉଁ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣାପଡ଼ିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହେଉଛନ୍ତି ଜୁବଲା ଆଲିଆସ୍ ଶୁଭ୍ରଜ୍ୟୋତି ପରିଡ଼ା, ଶୁଭ୍ରଜ୍ୟୋତି ପରିଡ଼ା, ଜିତ ପରିଡ଼ା। ସେ ହେଉଛନ୍ତି 42 ମୌଜାରେ ରହିବାର। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ୍ ବି ଯାଇଛନ୍ତି। ତା ଯେଉଁ କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତତ୍ସହିତ ବମ୍ବିଂର ବି କେସେସ୍ ଅଛନ୍ତି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର ଭୁବନେଶ୍ୱରରେ और ନେବରିଂ ଯେଉଁ କଟକ ରୁରାଲର ଏରିଆରେ ବି କ୍ରାଇମ୍ କରିଛନ୍ତି ବୋଲି ଜଣାପଡ଼ୁଛି। ସେକେଣ୍ଡ ଯେଉଁ ହେଉଛନ୍ତି, ତାଙ୍କର ନାଁ ହେଉଛି କଟାସ ଆଲିଆସ୍ ସଂଗ୍ରାମ ରାଉତ। ସେ ନନ୍ଦନକାନନର ନିବାସୀ ହେଉଛନ୍ତି। ତାଙ୍କର ନାଁରେ ବି ଏବେ ଯାଏ ଆମେ ଯେଉଁ ଡିଟେଲ୍ସ ପାଇଛୁ, 15ଟି କେସେସ୍ ଅଛନ୍ତି। ତତ୍ସହିତ କିଛି ଆହୁରି ଯେଉଁ ମଝିରେ କେସେସ୍ କରିଛନ୍ତି, ସେ ବି ଆମେ ଡିଟେଲ୍ସ ବାହାର କରିଛୁ। ଦୁଇ ଜଣ ଯାକ ଦୁର୍ଦ୍ଦାନ୍ତ ପ୍ରପର୍ଟି ଅଫେଣ୍ଡର୍ସ, ତଥାପି ଏମିତି ଆଣ୍ଟି ସୋସିଆଲ ଭଳିଆ କାମ କରୁଥିଲେ। ଆମ ଟିମ୍ର ଯେଉଁ ଲିଡ୍ କରିଥିଲେ, ତାଙ୍କ କହିବା ଅନୁସାରେ ସେ ବହୁତ ଜୋରରେ ସେପଟୁ ଫାୟାରିଂ କରିଛନ୍ତି। ଆମେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିସାରିଛି, ଯାହା ଭିତରେ ଆମେ ସେ ଜାଗାରୁ ଦୁଇଟା 7.65 semi automatic pistol ପାଇଛୁ, କିଛି ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ପାଇଛୁ, କିଛି ଫାୟାରିଂ ବାଲା ଯେଉଁ ଖୋକା ପାଇଛୁ। ତତ୍ସହିତ ଅଲଗା ତାଙ୍କର ଠାରୁ ଗୋଟେ ଟେପ୍ ବି ଜବତ କରାହେଉଛି, ଯେଉଁଟାରେ ଜଣାପଡ଼ୁଛି କି ଏମାନେ କ୍ରାଇମ୍ କଲାବେଳେ ତାଙ୍କର ଗାଡ଼ିର ନମ୍ବରକୁ ଲୁଚାଉଥିଲେ। ସେ ନମ୍ବର ଲୁଚାଇକି ଯେତେବେଳେ ତାଙ୍କର ଆନୋନିମିଟି ରଖିବା ପାଇଁ। ଆମର ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚଳିବ। ତାଙ୍କର ଆହୁରି ଡିଟେଲରେ ସିଏ ଭେରିଫିକେସନ୍ ବି କରାଯିବ। ତତ୍ସହିତ ଅଲଗା ଅଲଗା ଯେଉଁ ତାଙ୍କର କିଛି ବେଲ୍ରେ ଅଗର ଆସିଥିବେ, ତ ତାର ବି ବେଲ୍ କ୍ୟାନସଲେସନ୍ ପାଇଁ ଆମେ ମୁଭ୍ କରିବୁ।
କିଛି ଦିନ ତଳେ କମିଶନର ପୋଲିସ ଭୁବନେଶ୍ୱର ମଧ୍ୟ ଏସ୍ ଦେବଦତ୍ତ ସିଂ କହୁଥିଲେ, ଡିସିପି ଭୁବନେଶ୍ୱର ମଧ୍ୟ ବାରମ୍ବାର ପ୍ରେସମିଟ୍ କରି କହୁଛନ୍ତି। ତେଣୁ ଅପରାଧୀମାନେ ଏବେଠୁ ସଜାଗ ହେଇଯାଅ, ନହେଲେ ତୁମକୁ ଆଉ ନିସ୍ତାର ନାହିଁ। ତୁମେ ଆଉ ଯାଇକିରି କେଉଁଠି ଡକେଇତି କରିବ, ରବରି କରିବ, ବମ୍ବିଂ କରିବ, ପ୍ରପର୍ଟି ଇଏ କରିବ, ଜବରଦଖଲ କରିବ ଏବଂ ଏଇସବୁ ଜିନିଷ ପାଇଁ ପୋଲିସ ତାର ଚରମ ବାଣୀ ଶୁଣେଇ ଦେଇଛି, ଜିରୋ ଟଲରାନ୍ସ ରଖିବ। ତେଣୁ ପୋଲିସ ଭାଇମାନେ ଟିକେ ବର୍ତ୍ତମାନ ଆକ୍ଟିଭ ହେଇଛନ୍ତି, ଯାହା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ଏବଂ ଅପରାଧୀମାନଙ୍କର ମୂଳୋତ୍ପାଟନ କର। କିଛି ଲାଞ୍ଚୁଆ ପେଞ୍ଚୁଆ ପୁଲିସ ଅଫିସର ଅଛନ୍ତି, ଯାହାଙ୍କ ଟ୍ରାକ୍ରେ ନେକ୍ସସରେ ଅପରାଧୀମାନେ ରହି ଅନାୟାସରେ ବୁଲୁଥିଲେ, ତାଙ୍କୁ ଆଜ୍ଞା ବାହାର କରନ୍ତୁ। ଗୃହଭେଦୀ ବିଭୀଷଣକୁ ଏଇ କଟକ ଭୁବନେଶ୍ୱରର ବିଭିନ୍ନ ଥାନାରେ ଅଛନ୍ତି, ଏମାନଙ୍କର କ୍ରିମିନାଲ ନେକ୍ସସ୍ ରହୁଛି, ଯେଉଁଥିପାଇଁ କ୍ରିମିନାଲ ଆକ୍ଟିଭିଟି ଅପରାଧୀଙ୍କର ବଢ଼ିଯାଇଛି। ତାକୁ ଆଜ୍ଞା ଆପଣ ମୂଳୋତ୍ପାଟନ କରନ୍ତୁ। ଆମେ କମିଶନର ଆଉ DCP ମାନଙ୍କୁ, ଯେଉଁ ବଡ଼ ବଡ଼ ଅଫିସର, IPS officer ଅଛନ୍ତି, ଆପଣ ଥାନା ଫାଣ୍ଡି ଲେବୁଲର ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଆଉ ACP zone, ଏଇମାନଙ୍କ ଉପରେ ଟ୍ରାକ୍ ରଖନ୍ତୁ। ଆପଣ ଦେଖିବେ ଆପଣଙ୍କର ଅଧା ଅପରାଧ କମିଯିବ, ଅପରାଧୀମାନେ ଫାଶରେ ପଡ଼ିଯିବେ, କୁଆଡ଼େ ଯିବେ? ଏବଂ ଏଇମାନଙ୍କର ଟ୍ରାକ୍ ରେକର୍ଡ଼ରୁ ଆପଣ ଆହୁରି ଭଲ ଭଲ ଖବର ପାଇବେ ଏବଂ ଆପଣ ସଫଳତା ହାସଲ କରିବେ, ଏହା ହିଁ ଆମେ କାମନା କରୁଛୁ। ନମସ୍କାର।